ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ପିଜିଏଲ୍ ହୋଣ୍ଡା ସୋରୁମ୍ରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରୁଛି। ଜଳିଗଲା ହୋଣ୍ଡା ସୋରୁମ୍। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ବର୍ତ୍ତମାନ ଉଦ୍ୟମ କରୁଛି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଘଟଣାସ୍ଥଳରୁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ବିବର୍ତ୍ତନ, କେତେବେଳେ କେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ? ନିଆଁକୁ ଆୟତ୍ତ କରାଯାଇ ସାରିଲାଣି?
ସୁପ୍ରିୟା, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଏଠାରେ ପହଞ୍ଚିବା ପରେ ତିନି ଗୋଟି ଟିମ୍ ଯେତେବେଳେ ପହଞ୍ଚିଥିଲେ, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ମୋର ସହଯୋଗୀ ଜ୍ୟୋତ୍ସ୍ନା ଦେଖେଇବେ ଟିକେ ଦୃଶ୍ୟ ଆପଣଙ୍କୁ ଯେ ଯଦିଓ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। ପ୍ରାଥମିକ ସୂଚନା ହିସାବରେ ଯେତେବେଳେ ଆମେ ଅଗ୍ନିଶମ ବିଭାଗର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସେ ମଧ୍ୟ କହିଥିଲେ ଯେ ଯେତେବେଳେ ଭିତରେ ବା ହୋଣ୍ଡା ସୋରୁମ୍ ଭିତରେ ଏକ ୱେଲ୍ଡିଂର କାମ ଚାଲିଥିଲା, ଯେତେବେଳେ ୱେଲ୍ଡିଂ ହେଉଥିଲା, ଏକ ସ୍ପାର୍କ ବା ଯେଉଁ ସ୍ପାର୍କ ହୁଏ ୱେଲ୍ଡିଂ ସମୟରେ, ସେ ସ୍ପାର୍କିଂରୁ ଏକ ଦ୍ରବ୍ୟରେ ନିଆଁ ଲାଗିଥିଲା ଏବଂ ସେଇଠୁ ନିଆଁ ବ୍ୟାପିବାର ଭୟ ଥିଲା। ଏବଂ ଯେହେତୁ ତାର ସାମ୍ନାରେ ରହିଛି ଓଫଡ୍ରା ବା ଓଡ଼ିଶା ଫାୟାର ଡିଜାଷ୍ଟର ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ରହିଥାଏ, ସେ ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍କୁ ଯେତେବେଳେ ଖବର ପହଞ୍ଚିଥିଲା, ସେମାନେ ତୁରନ୍ତ ରେସ୍ପଣ୍ଡ କରିଥିଲେ ଏବଂ ଏଠାରେ ପହଞ୍ଚିଥିଲେ। ଏବଂ ଆଉ ଟିକେ ଦୃଶ୍ୟ ଏପଟକୁ ଆପଣଙ୍କୁ ଦେଖିବାକୁ ଚାହିଁବି, ବାମ ପଟେ ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି, ବାମ ପଟେ ଯେ ଗୋଟେ ଟ୍ରାନ୍ସଫର୍ମର ମଧ୍ୟ ରହିଛି ଏବଂ ଟ୍ରାନ୍ସଫର୍ମର ରହିବା ସହିତ ତା ସହିତ ଯେଉଁ ଏସି ରହିଥିଲା, ଏସିର ଚାମ୍ବର ମଧ୍ୟ ପୋଡ଼ିଯାଇଛି। ଏବଂ ସେମିତି ଯଦି କହିପାରିବା ବିଶେଷ କ୍ଷୟକ୍ଷତି ହୋଇନାହିଁ, ବଡ଼ ଧରଣର ସେମିତି ଏକ ବଡ଼ ଧରଣର କ୍ଷତିରୁ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି ସମସ୍ତେ ଏବଂ କୌଣସି ଧନଜୀବନ ବା କୌଣସି ଜୀବନ ମଧ୍ୟ କ୍ଷୟକ୍ଷତି ହୋଇନାହିଁ, ସମସ୍ତେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଅଗ୍ନିଶମ ବିଭାଗ ତୁରନ୍ତ ପହଞ୍ଚିଥିଲା ଏବଂ ତା ସହିତ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ, ଯେହେତୁ ଏକ ଟ୍ରାନ୍ସଫର୍ମର ପାଖରେ ରହିଛି ଏବଂ ଏତେ ବଡ଼ ସୋରୁମ୍ ରହିଛି, ଅନେକ ଗୁଡ଼ିଏ ଗାଡ଼ି ତା ଭିତରେ ରହିଛି, ଦହନଶୀଳ ସାମଗ୍ରୀ ମଧ୍ୟ ତା ଭିତରେ ରହିଛି ଏବଂ ନିଶ୍ଚିତ ରୂପେ ସେ ଯେଉଁ ଜିନିଷ ବା ଯେଉଁ ଭୟାବହତାକୁ ଦେଖି ସେମାନେ ତୁରନ୍ତ ରେସ୍ପଣ୍ଡ କରିଥିଲେ। ତିନି ଗୋଟି ଟିମ୍ ଲଗାତାର ଉଦ୍ୟମ କରିବା ଫଳରେ ନିଆଁକୁ ସମ୍ପୂର୍ଣ୍ଣ ବର୍ତ୍ତମାନ ଆୟତ୍ତ କରାଯାଇଛି। ଏବଂ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଯଦିଓ ଯିଏ ସୋରୁମ୍ର ମାଲିକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରି ନାହିଁ, କିନ୍ତୁ ଆପଣ ଦେଖୁଥିବେ କାନ୍ଥ କୋଉଭଳି ଭାବରେ କଳା ପଡ଼ିଛି ଏବଂ ଏସି ଚାମ୍ବର ଯେଉଁ ରହିଛି, ଏସି ଚାମ୍ବର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ଏବଂ ଏଇ ଯେଉଁ ଧୂଆଁ, ଗୋଟିଏ ନିଆଁ ଯଦିଓ ସେମିତି ବାହାରକୁ ଦୃଶ୍ୟମାନ ହେଉନଥିଲା, କିନ୍ତୁ ଏକ ବଡ଼ ଧରଣର ଧୂଆଁ, ଭୟଙ୍କର ଧୂଆଁ ଏଠାରେ ଉତ୍ପନ୍ନ ହେଉଥିଲା। ଯେହେତୁ ଯେଉଁ ଦ୍ରବ୍ୟଗୁଡ଼ିକ ରହିଛି ସାଧାରଣତଃ ଟ୍ୟୁବ୍, ଟାୟାର ଏଇସବୁ ଜିନିଷ ରହିଥାଏ, ଯେହେତୁ ଗାଡ଼ି ସୋରୁମ୍ ଅନେକ ଗୁଡ଼ିଏ ଡବା ମଧ୍ୟ ରହିଥିଲା, ଏଇସବୁ ଜିନିଷ ଯେହେତୁ ରହିଛି, ସେଥିପାଇଁ ଧୂଆଁ ବହୁ ମାତ୍ରାରେ ସୃଷ୍ଟି ହେଉଥିଲା।
ଏବଂ ସୋରୁମର ସମସ୍ତ କର୍ମଚାରୀ ସମସ୍ତେ ସୁରକ୍ଷିତ ତ?
ଯେତେବେଳେ ଟିମ୍ ପ୍ରଥମେ ପହଞ୍ଚିଥିଲା, ବିଲକୁଲ ସମସ୍ତେ ସୁରକ୍ଷିତ ଅଛନ୍ତି, ସେମିତି କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ, ସୁରକ୍ଷିତ ଅବସ୍ଥାରେ ସମସ୍ତଙ୍କୁ ଉଦ୍ଧାର ମଧ୍ୟ କରାଯାଇଥିଲା। ଏବଂ ଯେତେବେଳେ ଟିମ୍ ପହଞ୍ଚିଥିଲା, ଟିମ୍ ପ୍ରଥମ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ଯେ ଯେଉଁ ଧୂଆଁ ହେଉଛି ସେ ଧୂଆଁକୁ କିଭଳି ଭାବରେ ଆଡ଼େଇ ନିଆଁକୁ ଆୟତ୍ତ କରିବ ଏବଂ ଯେମିତି କୌଣସି ଗାଡ଼ି ବା ସୋରୁମରେ ଅନ୍ୟ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ଯେମିତି କୌଣସି ବା କ୍ଷୟକ୍ଷତି ନ ହୁଏ, ସେଥିପାଇଁ ସେମାନଙ୍କର ପ୍ରାଥମିକ ଚେଷ୍ଟା ସେୟା ହିଁ ରହିଥିଲା।
ଓକେ
ସେ ଚେଷ୍ଟା ବର୍ତ୍ତମାନ ସଫଳ ହୋଇଛି ଏବଂ ଖୁବ୍ କମ୍ ସମୟ ଭିତରେ ନିଆଁକୁ ଆୟତ୍ତ କରାଯାଇପାରିଛି। ଏବଂ ସୌଭାଗ୍ୟବଶତଃ ସୁପ୍ରିୟା, ମୁଁ ଯାହା କହିଲି ଯେ ସୋରୁମର ଅପୋଜିଟ୍ ସାଇଡ୍ରେ, ରୋଡ ଅପୋଜିଟ୍ରେ ଯେହେତୁ ଓଫଡ୍ରା ବା ଓଡ଼ିଶା ଅଗ୍ନିଶମ ବିଭାଗର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ରହିଛି, ସେମାନେ ତୁରନ୍ତ ରେସ୍ପଣ୍ଡ କରିଥିଲେ ଏବଂ ତା ସହିତ ଅଗ୍ନିଶମ ବିଭାଗର ତତ୍ପରତା, ଉଭୟଙ୍କର ମିଳିତ ସହଯୋଗରେ ହିଁ ଏ ନିଆଁକୁ ଆୟତ୍ତ କରାଯାଇପାରିଛି ଏବଂ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତ ଅଛି। ସେମିତି ବଡ଼ ଧରଣର କ୍ଷୟକ୍ଷତି କୌଣସି ପ୍ରକାର ଦେଖିବାକୁ ମିଳୁନାହିଁ ବା ପ୍ରତିକ୍ରିୟା ମଧ୍ୟ ଆମେ ଯାହା ନେଉଥିଲୁ ସେମିତି ବଡ଼ ଧରଣର କ୍ଷତି ହୋଇନାହିଁ। କେବଳ ଦହନଶୀଳ ସାମଗ୍ରୀ ଯେହେତୁ ତା ଭିତରେ ଟ୍ୟୁବ୍, ଟାୟାର ଅନେକ ଗୁଡ଼ିଏ ରହିଥିଲା ଏବଂ ସେ ୱେଲ୍ଡିଂ ସମୟରେ ତାଠୁ ନିଆଁ ଲାଗିଥିଲା, ସେ ନିଆଁକୁ ଖୁବ୍ ଶୀଘ୍ର ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ସଫଳ ହୋଇଛି ଏବଂ ସେମିତି ଏକ ବଡ଼ ଧରଣର ବିପତ୍ତି ବା ଅଗ୍ନିକାଣ୍ଡରୁ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି, ରକ୍ଷା ପାଇଯାଇଛନ୍ତି।
okay
ଆମେ ଦେଖିବା, ଚେଷ୍ଟା କରିବା ଟିକେ ପ୍ରତିକ୍ରିୟା ନେବା ପାଇଁ ଯେଉଁମାନେ ଏଠାରେ ଉପସ୍ଥିତ ଥିଲେ, ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ଥିଲେ, ସେମାନଙ୍କୁ ଚେଷ୍ଟା କରୁଛୁ ଆମେ ପ୍ରତିକ୍ରିୟା ନେବା ପାଇଁ।
okay okay
ଭାଇ, ଆପଣ ନିଆଁ ଦେଖିଲେ ଯେତେବେଳେ ଜଳୁଥିଲା, ଆପଣ ଦେଖିଛନ୍ତି?
ନା ନା।
ଠିକ ଅଛି, ଆମେ ଆଉ ଟିକେ ଚେଷ୍ଟା କରୁଛୁ ବାଇଟ୍ ନେବା ପାଇଁ। ଆପଣ ଦେଖିଛନ୍ତି ଯେତେବେଳେ ନିଆଁ ଲାଗିଥିଲା?
ଯେ ପାଖରେ ସାମ୍ନାରେ ଫାୟାର ଅଫିସ ବୋଲି ତୁରନ୍ତ ଆୟତ୍ତ କରାହେଇଗଲା କି?
ହଁ, ତାଙ୍କ ପାଇଁ ହିଁ ନିଆଁ ଲିଭିଲା, ଫାୟାର ଷ୍ଟେସନ ପାଇଁ।
ପାଖରେ ସାମ୍ନାରେ ବୋଲି?
ହଁ, ଦମକଳ ବାହିନୀ ଆସି ସାହାଯ୍ୟ କଲେ।
କଣ କେମିତି ନିଆଁ ଲାଗିଲା କିଛି ଜଣା ପଡୁଛି? କୋଉଠି କଣ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା?
ନିଆଁ ଲାଗିବାର କାରଣ ହେଉଛି ଗୋଟେ ଜିନିଷ ହେଉଛି, ମୋତେ ଲାଗିଲା ବୋଧେ କ'ଣ କିଏ କ'ଣ ସିଗାରେଟ୍ ଖାଇ ଫିଙ୍ଗିଛି ବୋଧେ, ସେଥିପାଇଁ ନିଆଁ ଲାଗିଲା ବୋଧେ। ନହେଲେ ଦେଖିଲା ବିଲ୍ଡିଂ ସହ ଜଳୁଥିଲା ଏଇ ସାଇଡ଼୍ରେ, ବୁଝିଲେ।
ଧୂଆଁ ପ୍ରବଳ ହଉଥିଲା ନା ନିଆଁ ବି ଦେଖାଯାଉଥିଲା?
ଧୂଆଁ ପ୍ରବଳ, ନିଆଁ ପ୍ରବଳ ତ ଧୂଆଁ ଦେଖାଯାଉଥିଲା। ମୋ ବୁଦ୍ଧି ବାଟ କିଛି ଦେଖା ହେଲେନି। ମୁଁ ସେଥିପାଇଁ ଫୋନ୍ କଲି ଫାୟାର ଷ୍ଟେସନକୁ। ଫାୟାର ଷ୍ଟେସନ ବାଲା ଯେମିତି ଡେରି ହେଲା, ଦମକଳକୁ ଯାଇକି ଭିତର ଗ୍ରାଉଣ୍ଡରେ ଯାଇକି ସମସ୍ତେ ଡାକିଲି ପୋଲିସ, ଭାଇ ନିଆଁ ଲାଗିଗଲା। ସଡନ୍ ଆସି ରେସ୍କ୍ୟୁ କଲା ପରେ ନିଆଁ ଲିଭିଲା। ଆଉ
ବିଲକୁଲ, ଯେହେତୁ ପାଖରେ ଦମକଳ ଅଫିସ ରହିଛି ବା ଅଗ୍ନିଶମ ବିଭାଗର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ରହୁଛି, ସେଥିପାଇଁ ହିଁ ସୌଭାଗ୍ୟବଶତଃ ଏଭଳି ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି। ସୁପ୍ରିୟା, ଆମେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ନିଆଁ ଯେଉଁଭଳି ଭାବରେ ଥିଲା ତାକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି।
ନିଆଁକୁ ସମ୍ପୂର୍ଣ୍ଣ ଭାବରେ ସଫଳତାର ସହିତ ଆୟତ୍ତ କରାଯାଇଛି, କିନ୍ତୁ କୌଣସି ଏଭଳି ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ ଏବଂ ସମସ୍ତ କର୍ମଚାରୀ ମଧ୍ୟ ସୋରୁମର ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଘଟଣାସ୍ଥଳରୁ ଆମକୁ ଲାଇଭ୍ ଅଧିକ ସୂଚନା ଦେଉଥିଲେ। କିଛି ସମୟ ତଳରେ ଦୃଶ୍ୟ ଆପଣ ଦେଖୁଛନ୍ତି, ଏବେ ତ ନିଆଁକୁ ପୁରାପୁରି ଆୟତ୍ତ କରାଯାଇ ସାରିଛି, ଧୂଆଁ ମଧ୍ୟ ଆଉ ଏତେ ମାତ୍ରାରେ ନାହିଁ, କିନ୍ତୁ ଇଏ କିଛି ସମୟ ତଳର ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ନିଆଁ ଲାଗିଥିଲା ସୋରୁମ୍ ଭିତରେ ଏବଂ ବାହାରେ ଇଏ ଦେଖୁଛନ୍ତି ଯେଉଁ ପାର୍ଶ୍ୱରେ ନିଆଁ ଲାଗିଥିଲା ସେଠାରେ କିଭଳି ଭାବରେ ଧୂଆଁମୟ ପୁରାପୁରି ପରିବେଶ ରହିଛି, ନିଆଁ ମଧ୍ୟ ଦେଖିବା ପାଇଁ ମିଳୁଛି। ଏବଂ ପାଖରେ ସୋରୁମ୍ ପାଖରେ ଯେଉଁଠି ଅଗ୍ନିକାଣ୍ଡ ଘଟିଲା, ଯେହେତୁ ସେଠାରେ ଅଗ୍ନିଶମ ବିଭାଗର ପ୍ରଶିକ୍ଷଣ କେନ୍ଦ୍ର ରହିଥିଲା, ତ ତୁରନ୍ତ ଜଣେ ପ୍ରତ୍ୟକ୍ଷଦର୍ଶୀ ଯାଇ ସେମାନଙ୍କୁ କହିଥିଲେ ବା ସୂଚନା ଦେଇଥିଲେ ପ୍ରଶିକ୍ଷଣ କେନ୍ଦ୍ରରେ ଏବଂ ତାପରେ ସଡନ୍ ବା ତାପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଆସି ଏ ନିଆଁକୁ ଆୟତ୍ତ କରିଛି ଏବଂ କୌଣସି ବଡ଼ ଧରଣର ସେଭଳି କ୍ଷୟକ୍ଷତି ସୋରୁମ୍ ଭିତରେ ହୋଇନଥିବା ମଧ୍ୟ ସୂଚନା ମିଳିଛି ଏବଂ ସମସ୍ତ କର୍ମଚାରୀ ମଧ୍ୟ ସୁରକ୍ଷିତ ଅଛନ୍ତି।